ଖବରକୁ ମେଡାଲ ଜିତିବା ପରେ ସିନ୍ଧୁକୁ ଅଭିନନ୍ଦନ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ। ଅଲିମ୍ପିକ୍ସରେ ପିଭି ସିନ୍ଧୁ ଜିତିଛନ୍ତି ବ୍ରୋଞ୍ଜ ପଦକ। ଏହା ସହିତ ଭାରତକୁ ମିଳିଛି ଦ୍ୱିତୀୟ ମେଡାଲ। ବ୍ୟାଡମିଣ୍ଟନରେ ସିନ୍ଧୁ କ୍ରମାଗତ ଦ୍ୱିତୀୟ ଅଲିମ୍ପିକ୍ସରେ ପଦକ ଜିତି ଇତିହାସ ସୃଷ୍ଟି କରିଛନ୍ତି। ସେ 2016 ରିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତିଥିଲେ। ଚଳିତ ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତି ଇତିହାସ ସୃଷ୍ଟି କରିଛନ୍ତି ସିନ୍ଧୁ। ରବିବାର ବ୍ରୋଞ୍ଜ ପଦକ ମ୍ୟାଚ୍ରେ ଚୀନ୍ ଖେଳାଳିଙ୍କୁ ପରାସ୍ତ କରି ସେହି ସଫଳତା ହାସଲ କରିଛନ୍ତି। ଅଲିମ୍ପିକ୍ସରେ କ୍ରମାଗତ ଦୁଇଟି ପଦକ ଜିତିଥିବା ସିନ୍ଧୁ ପ୍ରଥମ ଭାରତୀୟ ଆଥଲେଟ୍ ହୋଇଛନ୍ତି। ଏହି ଅଲିମ୍ପିକ୍ସରେ ଭାରତ ପାଇଁ ଏହା ହେଉଛି ଦ୍ୱିତୀୟ ପଦକ। ସିନ୍ଧୁଙ୍କ ଏହି ସଫଳତା ସହିତ ସମଗ୍ର ଦେଶରେ ଖୁସିର ଲହରୀ। ସିନ୍ଧୁ ଆରମ୍ଭରୁ ଏହି ମ୍ୟାଚ୍ ଉପରେ ପ୍ରାଧାନ୍ୟ ବିସ୍ତାର କରିଥିଲେ ଓ ପ୍ରଥମ ଗେମ୍ର ଚାଇନାର ଖେଳାଳିଙ୍କୁ 21-13ରେ ପରାସ୍ତ କରି ନିଜ ହୋଲ୍ଡକୁ ଦୃଢ଼ କରିଥିଲେ। ଏହାପରେ ମଧ୍ୟ ସେ ଚମତ୍କାର ପ୍ରଦର୍ଶନ କରିଥିଲେ ଓ ନିଜ ନାମରେ ପଦକ କରିଥିଲେ। 2008 ବେଜିଂ ଅଲିମ୍ପିକ୍ସରେ ସୁଶୀଲ ବ୍ରୋଞ୍ଜ ପଦକ ଓ 2012 ଲଣ୍ଡନ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତିଥିଲେ। ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ଏହା ହେଉଛି ଦ୍ୱିତୀୟ ପଦକ। ଶନିବାର ଦିନ ପିଭି ସିନ୍ଧୁ ସେମିଫାଇନାଲ ମ୍ୟାଚ୍ ଜିତିପାରିନଥିଲେ, ଯେଉଁଥିପାଇଁ ସ୍ୱର୍ଣ୍ଣ ପଦକ ଜିତିବାର ସ୍ୱପ୍ନ ଭାଙ୍ଗି ଯାଇଥିଲା। ଭାରତକୁ ମିଳିଛି ଦ୍ୱିତୀୟ ମେଡାଲ। ଟୋକିଓ ଅଲିମ୍ପିକ୍ସରେ ପିଭି ସିନ୍ଧୁଙ୍କୁ ବ୍ରୋଞ୍ଜ ପଦକ ମିଳିଛି। ଅଲିମ୍ପିକ୍ସରେ ପିଭି ସିନ୍ଧୁ ଜିତିଛନ୍ତି ବ୍ରୋଞ୍ଜ ପଦକ। ଏହା ସହିତ ଭାରତକୁ ମିଳିଛି ଦ୍ୱିତୀୟ ମେଡାଲ। ବ୍ୟାଡମିଣ୍ଟନରେ ପିଭି ସିନ୍ଧୁ କ୍ରମାଗତ ଦ୍ୱିତୀୟ ଅଲିମ୍ପିକ୍ସରେ ପଦକ ଜିତି ଇତିହାସ ସୃଷ୍ଟି କରିଛନ୍ତି। ସେ 2016 ରିଓ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତିଥିଲେ। ଚଳିତ ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତି ଇତିହାସ ସୃଷ୍ଟି କରିଛନ୍ତି। ରବିବାର ବ୍ରୋଞ୍ଜ ପଦକ ମ୍ୟାଚ୍ରେ ଚୀନ୍ ଖେଳାଳିଙ୍କୁ ପରାସ୍ତ କରି ସେହି ସଫଳତା ହାସଲ କରିଛନ୍ତି। ଅଲିମ୍ପିକ୍ସରେ କ୍ରମାଗତ ଦୁଇଟି ପଦକ ଜିତିଥିବା ପିଭି ସିନ୍ଧୁ ପ୍ରଥମ ଭାରତୀୟ ଆଥଲେଟ୍ ହୋଇଛନ୍ତି। ଏହି ଅଲିମ୍ପିକ୍ସରେ ଭାରତ ପାଇଁ ଏହା ହେଉଛି ଦ୍ୱିତୀୟ ପଦକ। ସିନ୍ଧୁଙ୍କ ଏହି ସଫଳତା ସହିତ ସମଗ୍ର ଦେଶରେ ଖୁସିର ଲହରୀ। ଖାସ କରି ପ୍ରଧାନମନ୍ତ୍ରୀ ଶୁଭେଚ୍ଛା ଜଣାଇଛନ୍ତି। ପିଭି ସିନ୍ଧୁ ଆରମ୍ଭରୁ ଏହି ମ୍ୟାଚ୍ ଉପରେ ପ୍ରାଧାନ୍ୟ ବିସ୍ତାର କରିଥିଲେ ଓ ପ୍ରଥମ ଗେମ୍ର ଚାଇନାର ଖେଳାଳିଙ୍କୁ 21-13ରେ ପରାସ୍ତ କରି ନିଜର ହୋଲ୍ଡକୁ ଦୃଢ଼ କରିଥିଲେ। ଏହାପରେ ମଧ୍ୟ ସେ ଚମତ୍କାର ପ୍ରଦର୍ଶନ କରିଥିଲେ ଓ ନିଜ ନାଁରେ ପଦକ ରଖିଥିଲେ। ତେବେ 2008 ବେଜିଂ ଅଲିମ୍ପିକ୍ସରେ ସୁଶୀଲ ବ୍ରୋଞ୍ଜ ପଦକ, 2012ରେ ଲଣ୍ଡନ ଅଲିମ୍ପିକ୍ସରେ ରୌପ୍ୟ ପଦକ ଜିତିଥିଲେ। ଟୋକିଓ ଅଲିମ୍ପିକ୍ସରେ ଭାରତ ପାଇଁ ଏହା ହେଉଛି ଦ୍ୱିତୀୟ ପଦକ। ଶନିବାର ଦିନ ପିଭି ସିନ୍ଧୁ ସେମିଫାଇନାଲ ମ୍ୟାଚ୍ ଜିତିପାରିନଥିଲେ, ଯେଉଁଥିପାଇଁ ସ୍ୱର୍ଣ୍ଣ ପଦକ ଜିତିବାର ସ୍ୱପ୍ନ ଭାଙ୍ଗି ଯାଇଥିଲା।